ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଡିଏମ୍ ଲେକ୍ଚରର ଚ୍ୟାନେଲକୁ। ଆଜି ଆଲୋଚ୍ୟର ବିଷୟବସ୍ତୁ ହେଉଛି 2021 ମସିହାରେ ହେଇଥିବା ପରୀକ୍ଷାରେ ଯେଉଁ ସର୍ଟ କ୍ୱେଶ୍ଚନ୍ ଆସିଥିଲା, ତାଙ୍କର 25 25 50 ମାର୍କ। ତ ଆଜିର ଆଲୋଚ୍ୟ ବିଷୟ ହେଉଛି, ଟୋଟାଲ୍ ମୁଁ 50 ମାର୍କ କଭର କରିନାହିଁ, 25ଟି କ୍ୱେଶ୍ଚନ୍କୁ ନେଇ ଆଲୋଚନା କରିବା, ଯେଉଁଟାକୁ ମୁଁ ପାର୍ଟ 1 ନାଁରେ ନାମିତ କରିଛି ଏବଂ ପାର୍ଟ 2ରେ ମୁଁ ଆଉ ବାକି 25 ଗୁଡ଼ାକୁ ମୁଁ ଆଲୋଚନା କରିବି। ତ ଏଇ ପାର୍ଟ 1ରେ ଆମେ ଦେଖିବା 25ଟା କ୍ୱେଶ୍ଚନ୍ କ'ଣ କ'ଣ ତାଙ୍କର ଆସିଥିଲା ସର୍ଟ କ୍ୱେଶ୍ଚନ୍, ଏବଂ ସେ ଅନୁସାରେ ଆମେ ମଧ୍ୟ ପ୍ରିପେୟାର ହେବା। ଏବଂ ଅଧିକାଂଶ କ୍ୱେଶ୍ଚନ୍ ହୁଏତ ମୁଁ ଜାଣୁଛି, ମୁଁ ଭାବୁଛି ଯେ ଆପଣମାନେ ଜାଣିଥିବେ। ତ ଯେଉଁଗୁଡ଼ାକ ଆପଣ ଜାଣିନାହାନ୍ତି, ସେଗୁଡ଼ିକ ଆପଣମାନଙ୍କ ପାଇଁ ନୂଆ ହେବ। ଚାଲନ୍ତୁ ଭିଡ଼ିଓଟି। 1. ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ଆନ୍ସର୍ ହେବ ବି, କମିଶନର। କମିଶନର ହେଉଛନ୍ତି ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ। ନମ୍ବର 2, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ? ଉତ୍ତର ହେବ ଏ, କ୍ଷମତା ବିଭାଜନ। କ୍ଷମତା ବିଭାଜନ ସଂଘୀୟ ରାଷ୍ଟ୍ରର ଲକ୍ଷଣ। ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପରୋକ୍ଷ ଗଣତନ୍ତ୍ର ପଦ୍ଧତି ନୁହେଁ? ପରୋକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ। ଉତ୍ତର ହେବ ଗଣଭୋଟ। ଗଣଭୋଟ ହେଉଛି ପରୋକ୍ଷ ଗଣତନ୍ତ୍ରର ପଦ୍ଧତି ନୁହେଁ। ନମ୍ବର 4, ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ଉତ୍ତର ହେବ ଲର୍ଡ଼ ରିପନ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବଡ଼ ବଡ଼ ପରୀକ୍ଷାରେ ଆସେ। ଉତ୍ତର ହେଉଛି ଲର୍ଡ଼ ରିପନ୍। ନମ୍ବର 5, ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଗ୍ରାମ ପଞ୍ଚାୟତ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଉତ୍ତର ହେଉଛି ସରପଞ୍ଚ। ସରପଞ୍ଚ ଗ୍ରାମ ପଞ୍ଚାୟତ ବୈଠକରେ ଅଧ୍ୟକ୍ଷତା କରନ୍ତି। ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହେଁ? ରାଷ୍ଟ୍ର ନିର୍ମାଣ ପ୍ରତି ଏକ ଆହ୍ୱାନ ନୁହେଁ। ଉତ୍ତର ହେଉଛି ସଂଘବାଦ। ସଂଘବାଦ ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ ନୁହେଁ। ଆଉ ତିନୋଟି ଯାକ ରାଷ୍ଟ୍ର ନିର୍ମାଣ ପ୍ରତି ଆହ୍ୱାନ। ନମ୍ବର 7, କେଉଁଠାରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହୋଇଥିଲା? ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହୋଇଥିଲା। ଉତ୍ତର ହେବ କେରଳ। କେରଳରେ ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ ହୋଇଥିଲା। ନମ୍ବର 8, ଆମ ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ସଂଘ ରୂପେ ବର୍ଣ୍ଣନା କରିଅଛି? ଏଇଟା ଆମେ ସମସ୍ତେ ଜାଣି ରଖିବା ଉଚିତ, ଯେହେତୁ ଆମେ ଭାରତରେ ବାସ କରୁଛେ। ଧାରା 1। ଧାରା 1 ହେଉଛି ରାଜ୍ୟମାନଙ୍କର ସଂଘ, ଭାରତକୁ ସେଇଭଳିଆ ବର୍ଣ୍ଣନା କରେ। ନମ୍ବର 9, ବାଲିଆପାଳ ଆନ୍ଦୋଳନ କାହିଁକି ହୋଇଥିଲା? ବାଲିଆପାଳ ବାଲେଶ୍ୱର ଜିଲ୍ଲାର। ବାଲିଆପାଳ ଆନ୍ଦୋଳନ କାହିଁକି ହୋଇଥିଲା? ଉତ୍ତର ହେଉଛି କ୍ଷେପଣାସ୍ତ୍ର ଘାଟି ପାଇଁ। କ୍ଷେପଣାସ୍ତ୍ର ଘାଟି ନ କରିବା ପାଇଁ ବାଲେଶ୍ୱରର ବାଲିଆପାଳ ଲୋକମାନେ ଆନ୍ଦୋଳନ କରିଥିଲେ। ନମ୍ବର 10, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପୌରପାଳିକା ଆୟର ଏକ ଉତ୍ସ ନୁହେଁ? ପୌରପାଳିକା ଆୟର ଉତ୍ସ ନୁହେଁ। ଉତ୍ତର ହେଉଛି ଆୟକର। ଆଉ ତିନୋଟି ଯାକ ହେଉଛି ପୌରପାଳିକାର ଆୟ। ନମ୍ବର 11, ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ? ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ? ଉତ୍ତର ହେଉଛି କେନ୍ଦ୍ର ଲୋକସେବା ଆୟୋଗ, ଯାହାକି ଆମ ଭାରତୀୟ ସମ୍ବିଧାନ ଧାରା 312ରେ ଲେଖାଯାଇଛି ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ। ନମ୍ବର 12, ଆଇନର ଶାସନ କେଉଁ ପ୍ରକାର ସରକାରର ଏକ ଲକ୍ଷଣ ଅଟେ? ଆଇନର ଶାସନ କେଉଁ ପ୍ରକାର ସରକାରର ଏକ ଲକ୍ଷଣ ଅଟେ? ଉତ୍ତର ହେଉଛି ଗଣତନ୍ତ୍ର। ଗଣତନ୍ତ୍ରରେ ଆଇନର ଶାସନ ଦେଖାଯାଏ ବା ପରିଲକ୍ଷିତ ହୁଏ। ନମ୍ବର 13, ରାଜନୈତିକ ଦଳ ହେଉଛି ଇଚ୍ଛା ଅନୁଯାୟୀ ସଭ୍ୟପଦ ଗ୍ରହଣ କରିଥିବା ଏକ ସୁସଂଗଠିତ ସଂସ୍ଥା, ଏକଥା କିଏ କହିଥିଲେ? ଉତ୍ତର ହେଉଛି ଗାର୍ନର। ଗାର୍ନର ଏହି ଡେଫିନେସନ୍ ଦେଇଥିଲେ ରାଜନୈତିକ ଦଳକୁ ପଢ଼ିବାକୁ ଯାଇ ବା ସୂଚେଇବାକୁ ଯାଇ। ନମ୍ବର 14, ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବେ? ଅବଶିଷ୍ଟ କ୍ଷମତାଭୁକ୍ତ। ଉତ୍ତର ହେଉଛି କେନ୍ଦ୍ର ସଂସଦ, ଯାହାକି ଆମର ସମ୍ବିଧାନର 248 ଧାରାରେ ଅବଶିଷ୍ଟ କ୍ଷମତା ବିଷୟରେ ଉଲ୍ଲେଖ ଅଛି। ନମ୍ବର 15, କିଏ କହିଥିଲେ ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ? ଗଣତନ୍ତ୍ର ହେଉଛି ଏକ ଜୀବନ ପ୍ରଣାଳୀ, ଆମେ ମଧ୍ୟ ପୂର୍ବ କ୍ଲାସ୍ରେ ବା ପୂର୍ବ କ୍ୱେଶ୍ଚନ୍ ଆମେ କରିଥିଲେ। ଉତ୍ତର ହେଉଛି ମାର୍କ୍ସ ବା ମାର୍କ୍ସ। ଉତ୍ତର ହେଉଛି ମାର୍କ୍ସ। ନମ୍ବର 16, ଆମ ସମ୍ବିଧାନର କେଉଁ ଧାରା ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ? ଉତ୍ତର ହେଉଛି 262। 262ରେ ଲେଖା ହେଇଛି ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥାରେ ଉଲ୍ଲେଖ କରାଯାଇଛି। ନମ୍ବର 17, ଉଲଫା ଆତଙ୍କବାଦ କେଉଁ ପ୍ରଦେଶରେ ଦେଖାଯାଏ? ଉଲଫା ଆତଙ୍କବାଦ, ଉତ୍ତର ହେଉଛି ଆସାମ। ଆସାମରେ ଉଲଫା ଆତଙ୍କବାଦ ଦେଖାଯାଏ? ଉତ୍ତର ହେଉଛି ଆସାମ। ନମ୍ବର 18, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତରେ ସତୀଦାହ ପ୍ରଥା ଲୋପ କରିଥିଲେ? ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍, ବଡ଼ ବଡ଼ ପରୀକ୍ଷାରେ ଆସେ, ଯେତେବେଳେ କମ୍ପିଟେଟିଭ୍ ପରୀକ୍ଷା ହୁଏ ସେତେବେଳେ ମଧ୍ୟ ଆସେ। ଉତ୍ତର ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିକ୍। ଲର୍ଡ଼ ୱିଲିୟମ ବେଣ୍ଟିକ୍ ସତୀଦାହ ପ୍ରଥା ଲୋପ କରିଥିଲେ ବା ଉଚ୍ଛେଦ କରିଥିଲେ। ନମ୍ବର 19, ଭାରତରେ ସାମାଜିକ ଅସମାନତା କାହା ପ୍ରତି ଏକ ଆହ୍ୱାନ ଅଟେ? ସାମାଜିକ ଅସମାନତା, ଉତ୍ତର ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ପ୍ରତି ଇଏ ଗୋଟେ ଆହ୍ୱାନ, ସାମାଜିକ ଅସମାନତା। ନମ୍ବର 20, ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? ଉତ୍ତର ହେଉଛି 5 ବର୍ଷ। 5 ବର୍ଷ ହେଉଛି ଅର୍ଥ ଆୟୋଗର କାର୍ଯ୍ୟକାଳ। 5 ବର୍ଷ ହେଉଛି ଅର୍ଥ ଆୟୋଗର କାର୍ଯ୍ୟକାଳ। ନମ୍ବର 21, ଅରୁନ୍ଧତୀ ରାୟଙ୍କ ନାମ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? ଅରୁନ୍ଧତୀ ରାୟଙ୍କ ନାମ କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ? ଉତ୍ତର ହେଉଛି ନର୍ମଦା ବଚାଓ ଆନ୍ଦୋଳନ ସହିତ ଅରୁନ୍ଧତୀ ରାୟଙ୍କ ନାମ ସମ୍ପୃକ୍ତ ଅଛି ବା ସମ୍ପୃକ୍ତ ଅଟେ। ନମ୍ବର 22, ଭାରତୀୟ ଜନତା ପାର୍ଟି କେଉଁ ମସିହାରେ ଗଠିତ ହୋଇଥିଲା ବା ବିଜେପି ଯାହା ଆମେ କହୁଛେ ବିଜେପି? 1980 ମସିହାରେ ଭାରତୀୟ ଜନତା ପାର୍ଟି ଗଠିତ ହୋଇଥିଲା। 1980 ଭାରତୀୟ ଜନତା ପାର୍ଟି ଗଠିତ ହୋଇଥିଲା। ନମ୍ବର 23, କେଉଁ ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା? ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। କେଉଁ ମସିହାରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା? ଉତ୍ତର ହେଉଛି 1954। 1954 ଏପ୍ରିଲ 29 ତାରିଖ ଦିନ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ନମ୍ବର 24, ସିମଳା ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ସିମଳା ରାଜିନାମା, ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ ଏବଂ ଜେଡ୍ ଏଫ୍ ଭୁଟ୍ଟୋ। ଇନ୍ଦିରା ଗାନ୍ଧୀ ଏବଂ ଜେଡ୍ ଏଫ୍ ଭୁଟ୍ଟୋଙ୍କ ମଧ୍ୟରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ନମ୍ବର 25, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଆଞ୍ଚଳିକ ଦଳ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଆଞ୍ଚଳିକ ଦଳ ନୁହେଁ? ଉତ୍ତର ହେଉଛି ଆପ୍, ଯେଟା ଆମର ଦିଲ୍ଲୀରେ ସରକାର ଗଠନ କରିଛନ୍ତି, ସିଏ ହେଉଛି ଆଞ୍ଚଳିକ ଦଳ।